ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବଡ଼ ବଡ଼ ପ୍ରକଳ୍ପକୁ ଛୋଟ ଛୋଟ ଖଣ୍ଡ କରି ହରିଲୁଟ୍। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଯନ୍ତ୍ରୀଙ୍କ ଅହେତୁକ ଅନୁକମ୍ପା। ସିଙ୍ଗଲ ଟେଣ୍ଡର କରା ନ ଯାଇ ଛୋଟ ଛୋଟ ଟେଣ୍ଡର କରି କୋଟି କୋଟି ଟଙ୍କା ଆତ୍ମସାତ। ଏଭଳି ସାଂଘାତିକ ଅଭିଯୋଗ ହୋଇଛି ବାଲେଶ୍ୱର R&B ଡିଭିଜନରେ। ନିୟମ କହୁଛି 5 ଲକ୍ଷ ତଳକୁ କାର୍ଯ୍ୟକୁ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ ବିଭାଗୀୟ ଯନ୍ତ୍ରୀ, ତାହା ପୁଣି କେବଳ ଜରୁରୀକାଳୀନ ସମୟରେ। କିନ୍ତୁ ଏଠି ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ଆସିଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଦୁର୍ନୀତିର ନୂଆ ତରିକା, ବଡ଼ ବଡ଼ ପ୍ରକଳ୍ପକୁ ଖଣ୍ଡ ଖଣ୍ଡ କରି ଲୁଟ୍, ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା। ବାଲେଶ୍ୱର ଜିଲ୍ଲା R&B ଡିଭିଜନରେ ବଡ଼ ଦୁର୍ନୀତି। ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ଏକକ ଟେଣ୍ଡର କରିବା ବଦଳରେ ଭାଗ ଭାଗ କରି କାର୍ଯ୍ୟାଦେଶ ବାଣ୍ଟୁଛନ୍ତି ସ୍ଥାନୀୟ ଅଧିକାରୀ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ରାଣୀତାଲ କୁପାରୀ ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ ଓ ରାସ୍ତା ପୁନରୁଦ୍ଧାର ଲାଗି 1,74,79,000 ଟଙ୍କା ଅଟକଳ କରାଯାଇଥିଲା। ହେଲେ ଏହାକୁ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କା ଲେଖାଏଁ 38ଟି ଛୋଟ ଛୋଟ ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି, ଯାହାକୁ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଅନୁମୋଦନ କରାଇଛନ୍ତି। କେବଳ ଏହି ପ୍ରକଳ୍ପ ନୁହେଁ, ଏଭଳି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପକୁ ଭାଗ ଭାଗ କରାଯାଇଛି। ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତା ପାଇଁ 89,98,238 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାକୁ ଦୁଇଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ସେହିପରି ବାଲେଶ୍ୱର ମିତ୍ରପୁର ବାଲଞ୍ଚା ରାସ୍ତା କାମକୁ ଭାଗ ଭାଗ କରାଯାଇ 31ଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ଓଟି ରୋଡ ସୁରଜ ହୋଟେଲ ରୋଡକୁ 12ଟି, ଗଡ଼ଗଡ଼ିଆ ପୁରୁଣା ବାଲେଶ୍ୱର ରୋଡକୁ 23 ଭାଗ କରାଯାଇଛି। ଚାନ୍ଦିପୁର ବାଇପାସ୍ ରାସ୍ତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କାର୍ଯ୍ୟକୁ ମଧ୍ୟ ଭାଗ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ମିଳିଛି ଏସବୁ କାର୍ଯ୍ୟ।
ଧରନ୍ତୁ 5 ଲକ୍ଷ ଟଙ୍କାର, 5 କୋଟି ଟଙ୍କାର ଗୋଟେ ଟେଣ୍ଡର, ସେ ଗୋଟେ ଟେଣ୍ଡର ହେବା କଥା, ତାକୁ ବିକ୍ଷିପ୍ତ କରି ପକେଇଛନ୍ତି। ଛୋଟ ଛୋଟ ଖଣ୍ଡରେ କରିକିରି 5 ଲକ୍ଷରୁ ତଳକୁ କରିବା, ସେଇଟା ତାଙ୍କର ଦାୟିତ୍ୱ ନୁହେଁ କି ତାଙ୍କର କ୍ଷମତା ନାହିଁ। ଏ ସରକାର ନିୟମ କରିଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ଯେତିକି ଟଙ୍କା ସେଇଆକୁ ଭାଙ୍ଗିକିରି ସେ ଟେଣ୍ଡର ଦେଇପାରିବେ, କରିପାରିବେ 5 ଲକ୍ଷ ପର୍ଯ୍ୟନ୍ତ। 5 ଲକ୍ଷରୁ ଅଧିକା କ୍ଷମତା ଆଙ୍କର ନାହିଁ ବା କାହାରି ନାହିଁ, କୌଣସି ଇଞ୍ଜିନିୟରଙ୍କର ନାହିଁ EIC ପର୍ଯ୍ୟନ୍ତ।
ପୂର୍ତ୍ତ ବିଭାଗର ନିୟମ ଅନୁଯାୟୀ କେବଳ 5 ଲକ୍ଷରୁ କମ୍ ଟଙ୍କାର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ, ତାହା ପୁଣି ଜରୁରୀକାଳୀନ କାର୍ଯ୍ୟ ସମୟରେ। ହେଲେ ଏଠି ଏହି ନିୟମକୁ କିପରି ଫୁ କରିଦିଆଯାଇଛି? ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ମନା କରିଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ କହିଛନ୍ତି, ଅଭିଯୋଗ ଆସିଲେ ବିଧିବଦ୍ଧ ତଦନ୍ତ ହେବ। ସ୍ଥାନୀୟ ବିଧାୟକ କହିଛନ୍ତି, ଯେଉଁଠି ଆବଶ୍ୟକ ଥିବ ସେଠାରେ ଛୋଟ ଟେଣ୍ଡର କରାଯାଇଥିବ।
ସେଟା ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ହେଲେ ନାଁରେ ହେଲେ ମଧ୍ୟ କୌଣସି ମିଡ଼ିଆରେ କହିବା ପାଇଁ ଆମର କୌଣସି ମାନେ ଇଏ ନାହିଁ, ପରମିସନ୍ ନାହିଁ।
ଠିକ୍ ଅଛି ସାର୍, ଏଲିଗେସନଟା ଆପଣଙ୍କ ଉପରେ
ଏଲିଗେସନ୍ ଥାଉ, ଆସିଲେ ଯିଏ ଏଲିଗେସନ୍ କରୁଛନ୍ତି ସେ
ଆରଟିଆଇରେ ସାର୍ ଯାହା ତଥ୍ୟ ଆସିଛି, ଆମ ପାଖରେ ସେଇ ତଥ୍ୟ ଅଛି, ସେଇ ଅନୁସାରେ ସବୁ ଭାଗ ଭାଗ କରିକି ଦିଆଯାଇଛି ବୋଲି ଯାହା।
ମୋର କ'ଣ କମେଣ୍ଟ ନାହିଁ, ନୋ କମେଣ୍ଟ।
ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ ତାହେଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରିବି।
ଯଦି କୌଣସି ଟେଣ୍ଡର ଛୋଟ ଛୋଟ ଟେଣ୍ଡର କରାଯାଇଥିବ, ତାହେଲେ ତାର ରିକ୍ୱାରମେଣ୍ଟ ବେସ୍ ଥିବ, ଆବଶ୍ୟକ ମୁତାବିକ କରାଯାଇଥିବ। ଯଦି ଆପଣଙ୍କ ପାଖରେ କିଛି ଏଲିଗେସନ୍ ଅଛି, ଯଦି ସିଙ୍ଗଲ କାହାକୁ ଫେଭର କରାଯାଇଥିବ, କୌଣସି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ କିଛି କାମ ଦିଆଯାଇଥିବ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ମୋତେ ଦିଅନ୍ତୁ ଏବଂ ମୁଁ ମଧ୍ୟ ଡିପାର୍ଟମେଣ୍ଟକୁ ପଚାରୁଛି କ'ଣ ଯଦି ଏ ପ୍ରକାର କିଛି କାମ ହେଇଥିବ, ଆପଣମାନଙ୍କୁ ତଥ୍ୟ ନିଶ୍ଚିତ ଭାବେ ଦେବି।
ଆରଟିଆଇ ମାଧ୍ୟମରେ ଯେଉଁ ତଥ୍ୟ ମିଳିଛି ସେଥିରେ ସ୍ପଷ୍ଟ ଦେଖାଯାଉଛି ନିୟମ ଉଲ୍ଲଂଘନ ହେଉଛି। ଖାଲି ବର୍ଷ 2021 ନୁହେଁ, 21-22ର ତଥ୍ୟକୁ ଦେଖିଲେ ସମାନ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ଯେଉଁ ଅଭିଯୋଗ ହେଇଛି ତାକୁ ଦେଖିଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ, କାରଣ କୋଟି କୋଟି ଟଙ୍କାର କାର୍ଯ୍ୟକୁ ବିନା ଟେଣ୍ଡରରେ ଦେଇଛନ୍ତି ବାଲେଶ୍ୱରର R&Bର ଯନ୍ତ୍ରୀ। ଆଉ ବଡ଼ କଥା ହେଉଛି, ଏ ସମ୍ପର୍କରେ ତାଙ୍କୁ ପଚାରିଲା ବେଳକୁ ସେ କ୍ୟାମେରାକୁ ମୁହଁ ଛୁପାଇ ଚାଲି ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ବିଭାଗର କେଉଁଠି ଭୁଲ ନାହିଁ ତାହେଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି ବିଭାଗୀୟ ଯନ୍ତ୍ରୀ? ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅଧାପନ୍ତରିଆ ଅବସ୍ଥାରେ ଇବ୍ ନଦୀର ଦ୍ୱିତୀୟ ବ୍ରିଜ୍ କେବେ ସମ୍ପୂର୍ଣ୍ଣ ହେବ ତାହା ଏବେ ସନ୍ଦେହରେ। ଅଧାରେ କାମ ବନ୍ଦ କରିଦେଇଛି ଠିକାଦାର। ଏପଟେ ପୁରୁଣା ବ୍ରିଜ୍ରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ କେତେବେଳେ ଯେ କିଛି ଅଘଟଣ ଘଟିଯିବ ତାହା କେହି ବି କହିପାରିବେ ନାହିଁ। ବାରମ୍ବାର ଦ୍ୱିତୀୟ ପୋଲ କାମ ସାରିବାକୁ ଦାବି ହେଉଥିଲେ ବି ସରୁନି କାମ।
ସେପଟେ ଖୁବ୍ ଶୀଘ୍ର ଦ୍ୱିତୀୟ ବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଧାରେ ଅଟକିଛି ଇବ୍ ନଦୀରେ ଦ୍ୱିତୀୟ ସେତୁ। ବ୍ରଜରାଜନଗର ତେଲେନପାଲିଠାରୁ ଜମେରାକୁ ଏହି ସେତୁ ନିର୍ମାଣ ହେଉଛି। 49 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ ଥିବା ବ୍ରିଜ୍ର ଉଭୟ ପାର୍ଶ୍ୱରେ ପିଲର ଉଠିଗଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଆଗକୁ ବଢୁନି କାମ। କାମ ନେଇଥିବା ଠିକାଦାର ଏବେ ଏହାର କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ବ୍ରିଜ୍ଟି ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଛି। ସେପଟେ ବରଘାଟ ନିକଟରେ ଥିବା ଇବ୍ ନଦୀ ଉପରେ ବ୍ରିଜ୍ ଅବସ୍ଥା ଶୋଚନୀୟ। ଏହି ବ୍ରିଜ୍ ଦେଇ ପ୍ରତିଦିନ କ୍ଷମତାଠାରୁ ଅଧିକ ଭାରୀଯାନ ଯାତାୟାତ କରୁଛି। ତେଣୁ କୌଣସି ଅଘଟଣ ଘଟିଲେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ସମେତ ଅନେକ ଜିଲ୍ଲା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ। ଏଣୁ ଇବ୍ ନଦୀ ଉପରେ ନିର୍ମାଣ ହେଉଥିବା ବ୍ରିଜ୍ର କାମକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଛି।
रिपेयरिंग की वजह से ही जाम लग रहा है, तो काफ़ी डिस्टर्बेंस हो गया है। या तो आम आदमी का तो चलिए चल जाएगा, बाकी कोई मेडिकल वाला होगा तो बड़ा तकलीफ में पड़ जाएगा वो तो।
ଯେଉଁ ବ୍ରଜରାଜନଗର ଯାଉଛୁ, ବର୍ତ୍ତମାନ ଆପଣ ଦେଖୁଥିବେ ଶହ ଶହ ଗାଡ଼ି ଏପଟେ ଅଟକିକି ଅଛି। ସେପଟୁ ଗୋଟେ ପାର୍ଟରେ ଛାଡ଼ୁଛନ୍ତି, ତାପରେ ଏପଟ ବାହାରୁଛନ୍ତି। ଆମର ଅଫିସିଆଲି କାମରେ ଯାଉଛୁ, କିନ୍ତୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି।
ଝାରସୁଗୁଡ଼ାରୁ ବ୍ରଜରାଜନଗର ଏବଂ ତା ସହ ଛତିଶଗଡ଼କୁ ସଂଯୋଗ କରୁଛି ବରଘାଟ ନିକଟରେ ଥିବା ଇବ୍ ସେତୁ। ସେତୁଟି ବହୁ ପୁରୁଣା ଏବଂ ଦୁର୍ବଳ ହୋଇଗଲାଣି। ତେଣୁ ଏହି ବ୍ରିଜ୍ର ମରାମତି କାର୍ଯ୍ୟ କରାଯାଉଛି। ଫଳରେ ଏବେ ଟ୍ରାଫିକ୍ ଜାମ୍ ନିତିଦିନିଆ ଘଟଣା ହୋଇଗଲାଣି। ଉଭୟ ପାର୍ଶ୍ୱରେ ଠିଆ ହୋଇ ରହୁଛି ଶହ ଶହ ଗାଡ଼ି। ତେବେ ଏହାର ମରାମତି କାର୍ଯ୍ୟ ନୁହେଁ, ବରଂ ନୂତନ ପୋଲର ଆବଶ୍ୟକତା ଅଛି ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଶୀଘ୍ର ନୂତନ ବ୍ରିଜ୍ ଶେଷ କରିବାକୁ ଦାବି ହୋଇଛି। ସେପଟେ ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ଅଧାରେ ଅଟକିଥିବା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୂର୍ତ୍ତ ବିଭାଗ ଏଥିପ୍ରତି ନଜର ଦେଉଛି।
ଯେହେତୁ ଗୋଟେ ବିଜି ରୋଡ଼ ଏଠି, ତେଣୁକରି ନିହାତି ଭାବେ ବ୍ରିଜଟାର କାମ ସେଇ ହିସାବରେ କରିବା କଥା, ତା'ର ରକ୍ଷଣାବେକ୍ଷଣ। ଆଉ ଯଦି ନ ହେଇପାରୁଛି, ତେଣୁ ଦ୍ୱିତୀୟ ବ୍ରିଜଟା ବି ଗୋଟେ ନିର୍ମାଣ କରିବା କଥା, କାରଣ ଯେହେତୁ ଆମର ଏଇଟା ଗୋଟେ ଷ୍ଟେଟ୍ରୁ ଅଦର ଷ୍ଟେଟ୍କୁ ଏ ରାସ୍ତାଟି ସଂଯୋଗୀକରଣ ହେଉଛି।
ଜାମ୍ ହେଉଛି ଆଜ୍ଞା, ବ୍ରିଜ୍ ତାଙ୍କର ମରାମତି ଚାଲିଛି ହେଲା, ଲେକିନ୍ ଏବେ ଯେମିତି ଅସୁବିଧା ହେଉଛି, ଗୋଟେ ଆପଣ ଦେଖୁଥିବେ ଟିକେ ଆଗରୁ ଆମ୍ବୁଲାନ୍ସର ଅସୁବିଧା, ତାପରେ ଲୋକ ଯାତ୍ରୀ ମାନେ ଅସୁବିଧା ରହୁଛନ୍ତି, କିଏ ଗୋଟେ ମେଡ଼ିସିନ ନେଇକରି ଯଦି ଏପାଡ଼କୁ ସେପାଡ଼କୁ ଯିବା ତାର ଅସୁବିଧା ହେଉଛି।
R&B ଆମର ଯେଉଁ ପୂର୍ତ୍ତ ବିଭାଗ ଯେଉଁ ଦ୍ୱିତୀୟ ବ୍ରିଜଟି କରୁଛି, ସେ ବ୍ରିଜ ସଂକ୍ରାନ୍ତରେ ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଆମେ ସେଥିପାଇଁ ମଧ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ କିଭଳି ଭାବରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଇ ବ୍ରିଜ୍ ଉପରେ ନିର୍ମାଣ ହେଉଥିବା ଆଉ ଏକ ବ୍ରିଜ୍ର କାମ ଶୀଘ୍ର ସାରିବା ପାଇଁ ଦାବି ହେଉଛି। ଏବେ ଅପେକ୍ଷା କେବେ ସରୁଛି ବ୍ରିଜ୍ କାମ ଏବଂ କେବେ ଦୂର ହେଉଛି ଟ୍ରାଫିକ୍ ସମସ୍ୟା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ଖରିଫ ଋତୁରେ 9000 କୋଟିର ଫସଲ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସମବାୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ଫସଲ ଋଣ। କ୍ଷୁଦ୍ର ନାମମାତ୍ର ଚାଷୀ, ଯୁଗ୍ମଦେୟ ଗୋଷ୍ଠୀ, ଏସ୍ଏଚ୍ଜିକୁ ଅଗ୍ରାଧିକାର ଦିଆଯିବ। ଡାଲି, ତୈଳବୀଜ, ଆଳୁ, ଅର୍ଥକାରୀ ଚାଷକୁ ଋଣ ପ୍ରଦାନ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଅଧିକରୁ ଅଧିକ ଚାଷୀଙ୍କୁ କିଭଳି ଋଣ ଯୋଗାଇ ଦିଆଯିବ ସେଥିପାଇଁ ପଦକ୍ଷେପ ନିଆଯାଉଥିବା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଗତ ଖରିଫ ଋତୁରେ ସମବାୟ ସଂସ୍ଥା ଦ୍ୱାରା ରାଜ୍ୟର 18,61,206 ଜଣ ଚାଷୀଙ୍କୁ ସର୍ବାଧିକ 8686 କୋଟି 40 ଲକ୍ଷ ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଥିଲା। ସେହିପରି ଗତ ରବି ଋତୁରେ ରେକର୍ଡ 7362 କୋଟି 47 ଲକ୍ଷ ଟଙ୍କା ଫସଲ ଋଣ ଯୋଗାଇ ଦିଆଯାଇଥିଲା। ରାଜ୍ୟରେ ମୋଟ ଫସଲ ଋଣର 62% ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଓ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ଜରିଆରେ ଯୋଗାଇ ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଗରିବ ଲୋକଙ୍କୁ ଆଉ କାହାରିକୁ ଗୁହାରି କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାରେ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ ଆରମ୍ଭ ହୋଇଥିଲା, ଆଉ ଏବେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଉପାନ୍ତ ଜିଲ୍ଲାର ମାଲକାନଗିରି ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ଗସ୍ତ କରିଛନ୍ତି ଭୁବନେଶ୍ୱରର କଟକ ମେଡିକାଲରେ କାର୍ଯ୍ୟରତ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଜି ସୁପର କାର୍ଡିଓଲୋଜି, ଗେଷ୍ଟ୍ରୋଲୋଜି, ୟୁରୋଲୋଜି ସହ ଏସେନ୍ସିଆ ଓ ହେଷ୍ଟୋଲୋଜି ଭଳି 4 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 8 ଜଣ ଜୁନିୟର ଡାକ୍ତର ଗୁରୁତର ରୋଗୀଙ୍କୁ ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ 12ଟି ପ୍ରମୁଖ ଅପରେସନ ସମେତ ଇକୋ ନେଫ୍ରୋଲୋଜିର 100ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ସହ 50ରୁ ଉର୍ଦ୍ଧ୍ୱ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଥିଲା। ପୂର୍ବରୁ ଅତି ଗୁରୁତର ରୋଗୀଙ୍କୁ ବିଶାଖାପାଟଣା କିମ୍ବା କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିବାକୁ 10ରୁ 12 ଘଣ୍ଟା ଲାଗୁଥିଲା। ଏବେ କିନ୍ତୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ସହ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ରାଜ୍ୟର ରୋଗୀଙ୍କର ସୁଅ ଛୁଟିଛି। ମାଗଣାରେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଖରେ ମିଳୁଥିବାରୁ ରୋଗୀ ଓ ସମ୍ପର୍କୀୟ ବେଶ୍ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ବାୟୁ ସ୍ୱାସ୍ଥ୍ୟ ସେବାର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଫାଷ୍ଟରେ ଆମର ଡିସେମ୍ବର 20-21ରେ ହେଇଥିଲା, ସେଥିରେ ଆମର ଆବାଉଟ୍ 169 ପେସେଣ୍ଟ ଉପକୃତ ହେଇଥିଲେ। ଏବେ 23-24 2 ଦିନ ଚାଲିବ। ଆମେ ସେଥିପାଇଁ ମାଇକିଂ କରିଥିଲୁ 2 ଦିନ ଆଉ ଲୋକଙ୍କୁ ଏୟାର କରିଥିଲୁ। ସେଥିପାଇଁ ଆଜି ବହୁତ ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି। ୟୁଜୁଆଲି 12ଟା ଉପରେ ଆମର ମେଜର ସର୍ଜରୀ ହେବ, ଆଉ ଅନ୍ୟାନ୍ୟ ଇକୋ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଏଣ୍ଡୋସ୍କୋପି ଏବେ ସବୁ ଡାଇଗ୍ନୋଷ୍ଟିକ୍ ହେବ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଏବେ ଦୁର୍ଦ୍ଦିନରେ। ସିଲେଇ କାମ କରି ପରିବାର ପୋଷଣ କରୁଛନ୍ତି 58 ବର୍ଷୀୟ ମହିଳା ବ୍ରଜେଶ୍ୱରୀ ବିଶି। 1990 ମସିହା ନାରୀ ସଶକ୍ତିକରଣ ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ସମଗ୍ର ବରଗଡ଼ ଜିଲ୍ଲା ସହ ରାଜ୍ୟରେ ଆଗଧାଡ଼ିର ଯୋଦ୍ଧା ଭାବେ ଛିଡ଼ା ହୋଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଥିଲେ। କିନ୍ତୁ ଆଜି ବୟସର ଅପରାହ୍ନରେ ସିଲେଇ ମେସିନ୍ ଚଳାଇ ପରିବାର ପୋଷୁଛନ୍ତି। ଏକମାତ୍ର ପୁଅ କିଡନୀ ରୋଗରେ ଚାଲିଯିବା ପରେ ବ୍ରଜେଶ୍ୱରୀ ଏବେ ଅସହାୟ ହୋଇ ସରକାରୀ ସହାୟତା ଅପେକ୍ଷାରେ।
ନା ତାଙ୍କର ବ୍ରଜେଶ୍ୱରୀ ବିଶି। ବରଗଡ଼ ଜିଲ୍ଲା ଓ ରାଜ୍ୟରେ ନାରୀ ସଶକ୍ତିକରଣରେ 90 ଦଶକରେ ବଡ଼ ଚେହେରା ଆଜି ଅସହାୟ ଅବସ୍ଥାରେ। ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ 90 ମସିହାରୁ ନିଜ ଜୀବନକୁ ସମାଜସେବାରେ ଉତ୍ସର୍ଗୀକୃତ କରିଛନ୍ତି। ବରଗଡ଼ ବ୍ଲକ ଅଡ଼ଗାଁ ଗାଁର ଗଜରାଜ ବିଶିଙ୍କ ପତ୍ନୀ ବ୍ରଜେଶ୍ୱରୀ ବିଶି, ବୟସ ଏବେ 58 ବର୍ଷ। 1990 ମସିହାରେ ଅଙ୍ଗନବାଡ଼ି କର୍ମୀ ଚାକିରି ଛାଡ଼ି ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ। 1992 ମସିହାରେ ବରଗଡ଼ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ଲୋକସେବା କରିଛନ୍ତି। ଆଉ ସେତେବେଳେ ବ୍ରଜେଶ୍ୱରୀଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାଭାବ ଦେଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବ୍ରଜେଶ୍ୱରୀଙ୍କୁ ଉପହାର ସ୍ୱରୂପ ଏକ ସମ୍ବଲପୁରୀ ପାଟ ପ୍ରଦାନ କରିଥିଲେ। ଆଉ ଏହି ଉପହାରକୁ ଆଜି ଯାଏଁ ସେ ସାଇତି ରଖିଛନ୍ତି। ଏବେ କିନ୍ତୁ ଦୈନିକ ଚଳିବା ପାଇଁ ସଂଘର୍ଷ କରୁଛନ୍ତି ବ୍ରଜେଶ୍ୱରୀ।
1992 ସାଲେ ମୁଇଁ ସମିତି ସଭ୍ୟରୁ ଜିତିକିରି ବରଗଡ଼ ବ୍ଲକର ଅଧ୍ୟକ୍ଷା ଥିଲି 92ରୁ 95 ତକ୍। ଆର୍ ସେତ୍କି ବେଲକେ ମୁଇଁ ଲୋକାଭିମୁଖୀ ବହୁତ କାମ କରିଥିଲି ଆରୁ ମହିଳାମାନଙ୍କୁ ସଶକ୍ତିକରଣ କରବାର୍ ଲାଗି ମୁଇଁ ବହୁତ ଚେଷ୍ଟା କରିଛେଁ।
ଯେ ଅଦ୍ୟାବଧି ବି ସିଲେଇ ଶିଖେଇକିରି କେମିତି ସ୍ୱାବଲମ୍ବୀ ହେବେ ମହିଳାମାନେ, ଏ ଦିଗରେ ବହୁତ କାମ କରୁଥିଲେ। ଏବଂ ବିଜୁବାବୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା ଯେତେବେଳେ ବ୍ଲକ ଅଧ୍ୟକ୍ଷ ମୋର ସ୍ତ୍ରୀ ହେଲେ, ତାଙ୍କର କର୍ମ ଦେଖିକିରି ବିଜୁବାବୁ ବି ଖୁସି ହେଇକିରି ଝିଅ ଭାବରେ ତାଙ୍କୁ ଗ୍ରହଣ କଲେ ଏବଂ ଗୋଟେ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀଟେ ବି ଉପହାର ଦେଲେ।
ସିଲେଇ ଶିଖଉଛନ୍ ବେଲେ ସବୁ ଝିଅ ବୋହୂମାନେ ଯେନ୍ଟାକି ତାକର୍ ଗୋଡ଼େ ଠିଆ ହେଇପାରବେ, ସେଇଟା ତାପରେ ଶିଖଉଛନ୍ ଆମର୍ ଗାଁର ଝିଅ ବୋହୂମାନଙ୍କୁ।
ବୟସ 58 ବର୍ଷ ହେଲେ ଏବେ ବି ଥମିନି ପାଦ। ସ୍ୱାମୀ, ଦୁଇ ଝିଅ, ଏକମାତ୍ର ପୁଅକୁ ନେଇ ବ୍ରଜେଶ୍ୱରୀଙ୍କ ତେଲ ଲୁଣର ସଂସାର। ପୁଅର କିଡନୀ ନଷ୍ଟ ହେବାରୁ ବାପା ଗଜରାଜ ତାଙ୍କର ଗୋଟିଏ କିଡନୀ ଦାନ କରିଥିଲେ। ହେଲେ ପୁଅ ବଞ୍ଚିଲାନି, ଆରପାରିକୁ ଚାଲିଗଲା। ସେଇଦିନଠାରୁ ବାପା ଗଜରାଜ ବହୁ କଷ୍ଟରେ ଦିନ ବିତାଇ ଚାଲିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ବ୍ରଜେଶ୍ୱରୀ 42 ବର୍ଷ ଧରି ସିଲେଇ ମେସିନ୍ରେ କାମ କରି ଘର ଚଳାଉଛନ୍ତି। ଅଭାବ ଅନଟନ ସମୟରେ ବି ବ୍ରଜେଶ୍ୱରୀ ହଜାର ହଜାର ଯୁବତୀ ଓ ଅସହାୟ ମହିଳାଙ୍କୁ ସିଲେଇ ତାଲିମ ଦେଇ ସେମାନଙ୍କୁ କରୁଛନ୍ତି ସ୍ୱାବଲମ୍ବୀ। 90 ଦଶକରେ ପୂର୍ବତନ ଚେୟାରମ୍ୟାନ୍ ଆଜି ନିଜେ ଅନ୍ୟର ସହାୟତା ଅପେକ୍ଷାରେ। ଖୁବ୍ଶୀଘ୍ର ଘଟଣାର ତଦନ୍ତ କରି ବ୍ରଜେଶ୍ୱରୀଙ୍କୁ ସରକାରୀ ତଥା ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଡେପୁଟି କଲେକ୍ଟର।
ବହୁତ ଦୁର୍ଦିନରେ ଇହାଦେ ଚଲୁଛନ୍। କିଛି ତାକର୍ ପାଖେ ଯଦି ସୁଯୋଗ ରହତା ବେଲେ ଆଗକେ ବହୁତ କିଛି କରିପାରତେ।
ବ୍ଲକ ଅଧ୍ୟକ୍ଷା ଥିଲେ, ତାଙ୍କ ସମୟରେ ସେ ବହୁତ କିଛି କରିଯାଇଛନ୍ତି। ସେ ନାରୀ ସଶକ୍ତି ପାଇଁ ବି ବହୁତ ଷ୍ଟେପ୍ ନେଇଛନ୍ତି, ଯେଉଁଥିପାଇଁ ନାରୀମାନେ ତାଙ୍କ ଏରିଆରେ ସ୍ୱାବଲମ୍ବନ ହେଇପାରିଛନ୍ତି। ସେଇଟା ଗୋଟେ ବଡ଼ ପଦକ୍ଷେପ ତାଙ୍କର। ଆଉ ଯେହେତୁ ଖବର ଆମ ପାଖରେ ଆସି ପହଞ୍ଚିଛି କି ସେ ଦୁର୍ଦିନ ଅବସ୍ଥାରେ ଏବେ ଅଛନ୍ତି, ପ୍ରଶାସନ ତରଫରୁ ଯାହା ବି ସୁବିଧା ହେଇପାରିବ ତାଙ୍କର, ଆମର କ୍ରାଇଟେରିଆ ଦେଖିକି ଆମେ ତାଙ୍କ ପାଇଁ ନିଶ୍ଚୟ କରିବୁ।
1992 ମସିହାରେ ବ୍ଲକ ଅଧ୍ୟକ୍ଷ ଭାବେ କାମ କରି ସମଗ୍ର ଅଞ୍ଚଳ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଥିବା ବ୍ରଜେଶ୍ୱରୀ ଏବେ ନାହିଁ ନାହିଁ ସମସ୍ୟା ଘେରରେ ଅତୀତ କରୁଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ବ୍ରଜେଶ୍ୱରୀଙ୍କୁ ଆଗାମୀ ଦିନରେ କିଭଳି ସହାୟତା ଯୋଗାଇ ଦେବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଅଡ଼ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ରାସ୍ତାରେ ବୁଲା ଗାଈଗୋରୁଙ୍କ ପାଇଁ ପାଣି ଟିକିଏ ପିଇବାଟା ବଡ଼ ସମସ୍ୟା। ଗାଈଗୋରୁଙ୍କ ସମେତ ବୁଲା ପଶୁମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଥିପାଇଁ ସମ୍ବଳ ଅନୁଷ୍ଠାନ ଆଗକୁ ଆସି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପାଣି କୁଣ୍ଡ ରଖି ଗାଈଗୋରୁଙ୍କ ସହ ବୁଲା ପଶୁଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି।
ପ୍ରଚଣ୍ଡ ଖରାରେ ଘରୁ ବାହାରିବା ମୁସ୍କିଲ। ଏପରି ସମୟରେ ବଡ଼ ସମସ୍ୟା ହେଉଛି ଜଳ। ସେ ମଣିଷ ହେଉ କି ରାସ୍ତାରେ ବୁଲୁଥିବା ପଶୁ, ଜଳ ସମସ୍ତଙ୍କୁ ଦରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ଶୋଷ ମେଣ୍ଟାଇବା ବଡ଼ ସମସ୍ୟା। ବୁଲା ପଶୁଙ୍କ ଶୋଷ ମେଣ୍ଟାଇବା ପାଇଁ ମହତ ପଦକ୍ଷେପ ନେଇଛି ସମ୍ବଲପୁରର ସମ୍ବଳ ଅନୁଷ୍ଠାନ। ସମ୍ବଳ ଅନୁଷ୍ଠାନ ତରଫରୁ ସହରର ବିଭିନ୍ନ ଛକମାନଙ୍କରେ ପାଣି କୁଣ୍ଡ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ବଲପୁର ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡରୁ ରାସ୍ତାରେ ପାଣିକୁଣ୍ଡ ରଖାଯିବା କାମ ଆରମ୍ଭ ହୋଇଛି। ଅଇଁଠାପାଲି ଛକରୁ ଲକ୍ଷ୍ମୀ ଟକି ଛକ ଭିତରେ 10ଟି କୁଣ୍ଡ ରଖାଯାଇଛି। ଆହୁରି 20ଟି କୁଣ୍ଡ ପ୍ରସ୍ତୁତି ହୋଇ ଆଗାମୀ ଦିନରେ ସହରର ଅନ୍ୟ ସ୍ଥାନରେ ରଖାଯିବ। ଆଗାମୀ ସମୟରେ ବୁର୍ଲା ଓ ହୀରାକୁଦରେ ବି ପାଣିକୁଣ୍ଡ ରଖିବା ବ୍ୟବସ୍ଥା କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗାଈ ଗୋରୁ ଯେନ୍ ବୁଲୁଛନ୍, ଖରା ବଢ଼ିଗଲାନ, ତାଙ୍କର ପିଇବାର୍ କିଛି ଜାଗାରେ ଅଛେ, କିନ୍ତୁ ଯେତ୍କି ମାତ୍ରାରେ ହେବାର୍ କଥା ହେତ୍କି ନାଇଁନ। ସେଥିର୍ଲାଗି ବୋଲି ଆମେ 30ଟା ଗାଈର ମାନେ ପାନି ଯେନ୍ ପିଇବେ କୁଣ୍ଡ ଆଜି ଅର୍ଡ଼ର ଦେଇଥିଲୁ 30ଟା। ଯେନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ 10ଟା ଆନିଛୁ, ଯେନ୍ଟାକି ଅଇଁଠାପାଲି ବସଷ୍ଟାଣ୍ଡରୁ ଆରମ୍ଭ କରି ଲକ୍ଷ୍ମୀ ଟକିଜ ରଖାଯିବା।
ସମ୍ବଳ ଅନୁଷ୍ଠାନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୁଲା ପଶୁମାନେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପଦକ୍ଷେପ ଦ୍ୱାରା ରାସ୍ତାରେ ବୁଲୁଥିବା ଗାଈଗୋରୁ ଏବଂ ବୁଲା ପଶୁମାନେ ପାଣି ପିଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ଆମର ସମ୍ବଳ ତରଫରୁ ଗୋଟେ ପ୍ରୟାସ ହେଇଛେ ଯେ ପ୍ରତ୍ୟେକ ଛକମାନକେ ପଡ଼ାର ବିଭିନ୍ନ ଜାଗାରେ ସମ୍ବଲପୁର ସହର ଏନ୍ତା କୁଣ୍ଡ ଗୋଟେ ଗୋଟେ ଦିଆଯାଉଛେ ଏବଂ ସେ କୁଣ୍ଡ ନେ ପାଣି ଭର୍ତ୍ତି କରାହେଉଛେ, ଭର୍ତ୍ତି କରିକି ଯେନ୍ତା ସେ ଗାଈମାନେ ପିଇପାରେ।
ଗୋରୁ ଗାଈ ଏସବୁ ରାସ୍ତାରେ ବହୁତ ବୁଲୁଛନ୍, ଶୋଷ ମେଣ୍ଟାବାର୍ ଲାଗି ତାଙ୍କୁ ବହୁତ ତକଲିଫ ହଉଛେ। ସେଥିର୍ଲାଗି ଆଜି ପିଲାମାନେ ସବୁ ଗୋଟେ ସଂଘ ବାହାରି କରି ଗୋଟେ ଗୋଟେ କୁଣ୍ଡ ଜାଗା ଜାଗାରେ ରଖୁଛନ୍, ପାଣି ଭର୍ତ୍ତି ଦେଇଛନ୍।
ସମ୍ବଳ ଅନୁଷ୍ଠାନ ପକ୍ଷରୁ ରଖାଯାଉଥିବା ଏହି କୁଣ୍ଡଗୁଡ଼ିକରେ ସାଧାରଣ ଲୋକ ତଥା ପିଏଚ୍ଡି ଗାଡ଼ିକୁ ପାଣି ଭରିବାକୁ ଅନୁରୋଧ କରାଯାଇଛି, ଯାହାକି ମୁହଁ ଖୋଲି ପାଣି ମାଗିପାରୁନଥିବା ପଶୁଙ୍କ ମୁହଁରେ ପାଣି ଦେଇପାରିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାହାରେ ମୁଣ୍ଡଫଟା ଖରା, ଘର ଭିତରେ ଅସମ୍ଭାଳ ତାତି। ଯେତେ ଉପାୟ କଲେ ମଧ୍ୟ ତାତିରୁ ନାହିଁ ନିସ୍ତାର। କେନ୍ଦୁଝର ସହରରେ ଧୀରେ ଧୀରେ ତାପମାତ୍ରା ବଢୁଛି। ଗତ କିଛି ଦିନ ହେବ ଏଠାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। କେନ୍ଦୁଝରଗଡ଼ ପୌରପାଳିକା ତରଫରୁ ସହରରେ ଏଯାଏଁ ଜଳଛତ୍ର ଖୋଲିନାହିଁ। ପ୍ରଚଣ୍ଡ ଖରାରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ସେଭଳି ଦହି ସହ ଆମ୍ବକଷି ଅଦା, ଜିରା, ସୈନ୍ଧବ୍ୟ ଲବଣ ମିଶାଇ ମାଗଣାରେ ସୁସ୍ୱାଦୁ ପଣା ବଣ୍ଟନ କରୁଛନ୍ତି ସ୍ଥାନୀୟ ଲୋକ। ପଥଚାରୀମାନେ ସୁସ୍ୱାଦୁ ପଣା ପିଇ ଶୋଷ ମେଣ୍ଟାଇବା ସହ ଯୁବକଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଲୋକଙ୍କୁ ଦେଉଛି, ମାନେ ପ୍ରବଳ ଖରା ହେଉଛି, ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି। କେଉଁଝର ଆମ ମ୍ୟୁନିସିପାଲିଟିରେ କି ମାନେ କୌଣସି ଜାଗାରେ ଜଳଛତ୍ର ହେଇନି, ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ।
ସବୁ ଲୋକଙ୍କୁ ସେବା କରୁଛନ୍ତି ଏବଂ ଦେଖୁଛି ଏଠି ରାସ୍ତାଘାଟରେ କାହିଁ ଟିକେ ପାଣି ବି ନାହିଁ, କେହି ରଖୁନାହାନ୍ତି ହାଣ୍ଡିରେ ପିଇବା ପାଣି। ଭାଇ ଯେହେତୁ ସବୁ ଲୋକଙ୍କୁ ପିଉଛନ୍ତି, ବହୁତ ଖୁସି ଲାଗିଲା, ମୋତେ ଭଲ ଲାଗିଲା।
ଆଗରୁ ତ ଏତେ ଖରା କେବେ ବି ଆମେ ଦେଖିନଥିଲୁ। ଏଇ କେତେ ଦିନ ହେବ ପ୍ରବଳ ଖରା ହେଉଛି ଆଉ କରେଣ୍ଟ ବି ଠିକ୍ ଟାଇମ୍ରେ ରହୁନାହିଁ, କରେଣ୍ଟ ବହୁତ କଟ୍ ହେଉଛି ଆଉ ମାନେ ଘରେ ଯାହା।
ବୌଦ୍ଧ ଜିଲ୍ଲାରେ ପାରା ଏବେ ଉପର ମୁହାଁ, ତାତିରୁ ମିଳୁନି ନିସ୍ତାର। ଏହାକୁ ଦୃଷ୍ଟିରେ ରଖି ଆଜି ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ବଜାରରେ ସତ୍ୟସାଇ ସେବା ସଂଗଠନ ତରଫରୁ 500 ଲିଟର କ୍ଷମତା ବିଶିଷ୍ଟ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେର ଯୋଗଦେଇ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସତ୍ୟସାଇ ସେବା ସଂଗଠନର ମୁଖ୍ୟ ପ୍ରିୟବ୍ରତ ବେହେରା, ଚାରିଛକ ମା ଦୁର୍ଗା ବଜାର କମିଟିର ସଭାପତି ଦିଲ୍ଲୀପ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରକଳ୍ପ ଦ୍ୱାରା ଖରାଦିନେ ଯାତ୍ରୀମାନେ ଜଳ ଗ୍ରହଣ କରି ଆଶ୍ୱସ୍ତି ଲାଭ କରିବେ ବୋଲି ବଣିକ ସଂଘ ସଭାପତି କହିଛନ୍ତି।
ବିଶେଷ ଅସୁବିଧା ଥିଲା, ଲୋକ ଟିକେ ପିଇବା ପାଇଁ ପାଣି ପାଆନ୍ତି ନାହିଁ। ସେଥିପାଇଁ ମାନେ ଏ ସମସ୍ୟାର ସମାଧାନ ପାଇଁ ଆମ ସତ୍ୟସାଇ ସେବା ସଂଗଠନ ତରଫରୁ ଗୋଟେ ୱାଟର ଫ୍ରିଜର, ପାଣି ଟାଙ୍କି ଏବଂ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇ ଦିଆଯାଇଛି। ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଭଗବାନଙ୍କ ଦିବ୍ୟ ଉପସ୍ଥିତିରେ ଆଜି ଏ ପ୍ରକଳ୍ପକୁ ଲୋକାର୍ପିତ କରାହେଲା।
ଲୋକମାନେ କେମିତି ସୁବିଧାରେ ପାଣି ଟିକେ ପାଇ ଶାନ୍ତି ମନେ ଉପଭୋଗ କରିବେ, ଏଇଟା ଠାକୁରଙ୍କର ସତ୍ୟସାଇ ସଂଗଠନ ଉପରେ ତାଙ୍କର ଆଶୀର୍ବାଦ। ଏହା ବଣିକ ସଂଘର ଇଏରେ ଦାୟିତ୍ୱରେ ଏଇଟା ବନାଗଲା।
ଜଗତସିଂହପୁର ସରକାରୀ ବାଳିକା ବିଦ୍ୟାଳୟରେ 49ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ବିଜ୍ଞାନ ମେଳାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ପ୍ରମୁଖ ଯୋଗ ଦେଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଉଦ୍ଯାପିତ କରିଥିଲେ। ମେଳାରେ ବିଜ୍ଞାନ, ଗଣିତ ଓ ପରିବେଶ ସଂକ୍ରାନ୍ତୀୟ 48ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 2 ଦିନ ବ୍ୟାପୀ ଚାଲିଥିବା ମେଳାରେ ପ୍ରଦର୍ଶିତ ଶ୍ରେଷ୍ଠ ବିବେଚିତ 5ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ କରାଯାଇଛି। ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରତିଯୋଗୀ ପ୍ରକଳ୍ପ ଦେଖି ଜ୍ଞାନ ଆହରଣ କରିବା ସହ ରାଜ୍ୟସ୍ତରକୁ ମନୋନୀତ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଆଜି ଉଦ୍ଯାପନ ଉତ୍ସବ। ଏଠି ସାରା ଜିଲ୍ଲାରୁ ବହୁତ ସୃଜନଶୀଳ ପ୍ରୋଜେକ୍ଟ ସବୁ ଆସିଛି। ପିଲାମାନେ ବହୁତ ହାତେ ହାତେ ଗଢ଼ିକିରି ଆଣିଛନ୍ତି ତାଙ୍କ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ, ଏବଂ ଏଇଟା ସୁନ୍ଦର ପ୍ରୋଜେକ୍ଟ ଆସିଛି, ଏତେ ଯୁଗୋପଯୋଗୀ ପ୍ରୋଜେକ୍ଟ ଆସିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରକୁ ଉନ୍ନତ ହେବ।
जो 8ଟା ବ୍ଲକରୁ ପ୍ରତି ବ୍ଲକରୁ 6ଟା ଟିମ୍ସ ଆସିଛନ୍ତି ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲରୁ। ଆମର ପିଲାମାନେ ଏଇଠି ପ୍ରୋଜେକ୍ଟସ୍ ଲଗାଇଛନ୍ତି। ଏଇଠି ଆମେ ସବୁ ପ୍ରୋଜେକ୍ଟସ୍ ଦେଖିଛୁ, ତାଙ୍କୁ ଉତ୍ସାହିତ କରିଛୁ। ଆମର ବିଭିନ୍ନ ଗେଷ୍ଟ ମାନେ ବି, ସିନିୟର ଅଫିସିଆଲ୍ସ ମାନେ ବି ଆସିଛନ୍ତି ଏଠି। और ତା ଛାଡ଼ିକେ ଆମର 5ଟା ଟିମ୍ସ ଆମର ଜିଲ୍ଲାରୁ ଏବେ ରାଜ୍ୟସ୍ତରରେ ଯାଉଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।